This video is powered by Habib's Hair and Beauty.
ଝାରସୁଗୁଡ଼ା ସର୍ବହାଲ ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ଜିଲ୍ଲା ମହୋତ୍ସବ ଦୁଲଦୁଲି ଏବଂ ପଲ୍ଲୀଶ୍ରୀ ମେଳା ଉଦଯାପିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 1 ତାରିଖରୁ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ଚାଲିଥାଏ ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲି। ତେବେ 5 ଦିନର ଏହି ଦୁଲଦୁଲି କାର୍ଯ୍ୟକ୍ରମ ବେଶ୍ ଧୁମଧାମରେ ହୋଇଥିବା ବେଳେ ଜିଲ୍ଲା, ଜିଲ୍ଲା ବାହାରୁ ତଥା ରାଜ୍ୟ ବାହାରୁ ଅନେକ କଳାକାର ନିଜର କଳା ପ୍ରଦର୍ଶନ କରିଥିଲେ। ଦୁଲଦୁଲିର ପଞ୍ଚମ ଦିବସ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଏବଂ ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲାପାଳ ଦୁଲଦୁଲି କାର୍ଯ୍ୟକ୍ରମ ସଫଳତାରେ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଜଣାଇବା ସହିତ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ପରିବେଷଣ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କ ସହିତ ନୃତ୍ୟ ପରିବେଷଣ କରିଥିଲେ। ଏହି 5 ଦିନର କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ସଠିକ୍ ଭାବରେ ହୋଇଥିବା ନେଇ ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି। ଏହା ସହିତ ଏସ୍ପି ମଧ୍ୟ ଜିଲ୍ଲାବାସୀଙ୍କ ସହଯୋଗ କ୍ରମେ ଏହି 5 ଦିନର କାର୍ଯ୍ୟକ୍ରମ ସଫଳ ହୋଇପାରିଛି ବୋଲି ଜିଲ୍ଲାବାସୀ ତଥା ଦୁଲଦୁଲି କାର୍ଯ୍ୟକ୍ରମ ଆୟୋଜକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ପ୍ରଥମ ମୁଁ ଯେମିତି ଆଗରୁ ବି କହିଛି, ଝାରସୁଗୁଡ଼ାବାସୀମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଇବି। ପ୍ରେସ୍ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କର ଧନ୍ୟବାଦ ଜଣାଇବି କି ଆମର ଏଇଠି ଯେ ବି ପ୍ଲାନିଂ ଥିଲା, ଆପଣଙ୍କର ମାଧ୍ୟମରୁ ଲୋକ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ଲୋକମାନେ ଫଲୋ କରିଛନ୍ତି। ସେ ଟ୍ରାଫିକ୍ ପ୍ଲାନ୍ ହଉ କି ଆମର ସେଡ୍ୟୁଲିଂ ହଉ, ସେ ସବୁ ଜିନିଷରେ ଏଇଠିର ଯେ ଇନଫର୍ମେସନ୍ ଥିଲା, ସେ ଆପଣଙ୍କର ମାଧ୍ୟମରୁ ଲୋକ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ମୁଁ ଏର ପୁରା ଶ୍ରେୟ ଦେବି କି ଆମର ଯେ ଝାରସୁଗୁଡ଼ାବାସୀମାନେ, ବୁଦ୍ଧିଜୀବୀମାନେ ଆମକୁ ଯେ ସାହାଯ୍ୟ କରିଛନ୍ତି, ତ ଆମେ ଆମର କାମ କରିପାରିଛନ୍ତି। ତାପରେ secondly, organizing team headed by collector ବହୁତ ଭଲ କାମ କରିଛନ୍ତି ଆଉ ତାଙ୍କର ଯେ ପ୍ଲାନିଂ ଥିଲା, ସେ 5 ଦିନ ବହୁତ ସଫଳତାରେ ହେଇଛି। ଆଉ ଯେ ଆମର ଜିଲ୍ଲାର ଯେ ସଂସ୍କୃତି ଅଛି, ଆମର ଯେ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ଯେ ଓଭରଅଲ୍ ପାର୍ଟିସିପେସନ୍ ନେଇଛନ୍ତି, କରିଛନ୍ତି, ତ ଆମର ଯେ ଫ୍ୟୁଚର୍ ଜେନେରେସନ୍ ପାଇଁ ବି ସେ ଇନ୍ସପିରେସନ୍ ରହିବେ। ତ I am very happy କି ଆମର ସବୁର କୋଅପରେସନ୍ରୁ ଏ ଦୁଲଦୁଲି 2024 ଭଲରେ और ଶାନ୍ତି ଶୃଙ୍ଖଳାରେ ହେଇଛି। ଆଉ ମା ସମଲେଶ୍ୱରୀ ଆଉ ଜଗନ୍ନାଥ ପ୍ରଭୁଙ୍କ ପ୍ରାର୍ଥନାରେ ଆମର ଯେ 2024 ବି ସେମିତି ବାହାରିଛି।
ସାର୍, ଏଇ ଯୋଉ
ଆମର ତ ଡ୍ୟୁଟି ଅଛନ୍ତି, ତ we are doing our duty and ଲୋକମାନେ କୋଅପରେସନ୍ କରୁଛନ୍ତି ଆମ ଡ୍ୟୁଟିରେ, ଡ୍ୟୁଟି ସମୟରେ, ସେଇ ଆମର ସବୁଠୁ ବଡ଼ ଜିନିଷ। ସୋ ଆମର ଯେ ବି ଲୋକମାନେ, ଆମର ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କୁ ତ ଆମେ internally will do our talk, but we are doing our duty and will again thank ଝାରସୁଗୁଡ଼ାବାସୀ।
Thank you, sir.
ମୁଁ ସେ ଦୁଲଦୁଲିର ଶେଷ ସନ୍ଧ୍ୟାରେ ମୁଁ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇବି ତାଙ୍କର ଉତ୍ସାହ ପାଇଁ, ତାଙ୍କର କୋଅପରେସନ୍ ସହଯୋଗ ଲାଗି ଆଜି ଏଇ ଯେଉଁ ମହୋତ୍ସବ ଆଜି ଶେଷ ହେବାକୁ ଯାଉଛି। ବହୁତ ଭଲ ପରଫର୍ମାନ୍ସ ହେଇଥିଲା, ବହୁତ ଭଲ ଷ୍ଟେଜ୍ ଆରେଞ୍ଜମେଣ୍ଟ ହେଇଛି। ଆପଣ ସମସ୍ତେ ବି ବହୁତ ଭଲ ତାକୁ କଭର୍ ବି କରିଛନ୍ତି। ତ ମୁଁ ଯେମିତି କହିଲି ଷ୍ଟେଜ୍ରେ ବି କି ଗୋଟେ ଆର୍ଟିଷ୍ଟ ଯେତେବେଳେ ପରଫର୍ମ କରୁଛି, ସେ ପରଫର୍ମାନ୍ସ ପଛରେ ତାଙ୍କର ବହୁତ ପରିଶ୍ରମ ରହୁଛି, ମେହନତ ରହୁଛି। ତ ଯେହେତୁ ତାଙ୍କ ପାଇଁ ଏଇ ଷ୍ଟେଜ୍ଟା ଆମେ ତାଙ୍କୁ ଆଭେଲେବଲ୍ କରିକି ଦେଇପାରିଲୁ, ଯେତେ ଫୋକ୍ ଆର୍ଟିଷ୍ଟ ଅଛନ୍ତି ଫ୍ରମ୍ ଓଡ଼ିଶାରୁ ଆଉ ବାହାରୁ, ତାଙ୍କୁ ବି ଆମେ ଏତେ ସକ୍ସେସଫୁଲ୍, ଏତେ ବଡ଼ ଷ୍ଟେଜ୍ ଆଭେଲେବଲ୍ କରିକି ଦେଇଛୁ। ସେଇଥିପାଇଁ ମୋତେ ଗର୍ବିତ ମୁଁ ଆଜି ଫିଲ୍ କରୁଛି ଏବଂ ଆଗାମୀ ଦିନରେ ବି ଏଇ ଫେଷ୍ଟିଭାଲକୁ ଆମେ ଆଉ କେତେ କେମିତି ଆର୍ଟିଷ୍ଟମାନଙ୍କୁ ଭଲ ଷ୍ଟେଜ୍ କେମିତି ଆମେ ଦେଇପାରିବା, ସେଇ ଦିଗରେ ହିଁ ଆମେ ଚେଷ୍ଟା କରିବୁ।
Bureau report, viral Jharsuguda.
Transform your look with Habib's unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफ़र भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, coloring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sarbahal Road, Jharsuguda.